ଜଗା ଡାକିଲାନି ତ ମୁଁ ପୁରୀ ଯାଇନି, କିନ୍ତୁ ମୁଁ ଗୋଟେ କୁନି ରଥଟେ ଟାଣିଛି।
ଆଚ୍ଛା, କୋଉଠି ଟାଣିଲ?
ଆମେ ଯାଉଥିଲୁ ଦୀଘା, ବାପାଙ୍କର କାମ ଥିଲା। ତ ସେଇ ବାଟରେ ମୁଁ ଗୋଟେ କୁନି ରଥଟେ କିଛିଟା ପିଲା ଟାଣୁଥିଲେ। ମୋତେ ବି ଇଚ୍ଛା ହେଲା, ମୋତେ ବି ଟାଣିବା ପାଇଁ ଇଚ୍ଛା ହେଲା, ଆଉ ମମି ମୋତେ ନେଇଗଲେ ଆଉ ମୁଁ ସେ କୁନି ରଥକୁ ଟାଣିଛି।
ଲିପାକ୍ସି, କ'ଣ କରୁଛ?
ମୁଁ ଡ୍ରଇଂ କରୁଛି।
କାହାର ଡ୍ରଇଂ କରୁଛ?
ନିଜେ ଦେଖିଦିଅନ୍ତୁ।
ଆଉ ଆଚ୍ଛା, କାଳିଆର କାହିଁକି ଫଟୋ ଆଙ୍କିଲ?
କଣ କହିବ?
ବାହୁଡ଼ା ଯାତ୍ରା ଆଉ ରଥଯାତ୍ରା ଗଲା, ତ ମୁଁ କାହିଁ କରିବିନି?
ଆଚ୍ଛା, ରଥଯାତ୍ରାରେ କାହିଁ ଆଙ୍କିଲନି? ରଥଯାତ୍ରା ପୂର୍ବରୁ, ବାହୁଡ଼ା ଯାତ୍ରା ଯେତେବେଳେ ଜଗା ଫେରିବ ସେତେବେଳେ କାହିଁ କରିବ?
ଆର କ୍ୱେଶ୍ଚନ୍ ହେଉଛି ଯେ ମୁଁ ଏଇ ଆର୍ଟଟାକୁ କରିବା ପାଇଁ ବହୁତ ଦିନଠୁ ଲାଗିଛି। ଆଜି I Hope show ଏଇଟା ସରିଯାଉ। I am really happy it's going to a really wonderful drawing. ମୁଁ ନା ଆକ୍ଚୁଆଲି ଭଗବାନଙ୍କୁ ବହୁତ ମାନେ, ଏସ୍ପେଶାଲି ଶ୍ରୀ ଜଗନ୍ନାଥଙ୍କୁ। ତ ତାଙ୍କ ପାଇଁ ସ୍ପେଶାଲି ଯେତେବେଳେ ସିଏ ଫେରିବେ ନିଜ ଘରକୁ, ମୋ ଡ୍ରଇଂଟାକୁ ଦେଖିକି ସେ ବହୁତ ଖୁସି ହେଇଯିବେ।
ଆଚ୍ଛା, ଖାଲି ଜଗନ୍ନାଥଙ୍କ ଚିତ୍ର ମାନେ ପେଣ୍ଟିଂ କରିବା ସହିତ ତମେ ଗୀତ ବି ବଢ଼ିଆ ବଢ଼ିଆ ଗାଅ। ତ ଗୀତ ଗାଇବା, ତାପରେ ପୁଣି ଆଗକୁ କ୍ୱେଶ୍ଚିନ୍ କଥା ହବା।
ହଉ, ଠିକ୍ ଅଛି। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଆଚ୍ଛା ଲିପାକ୍ସି, ଏଥିରେ ତ ଆମେ ଦେଖିଲୁ ଶଙ୍ଖ ବି ଅଛି, ଚକ୍ର ବି ଅଛି। କେମିତି ମାଇଣ୍ଡ କି ଆଇଥିଲା ଜଗନ୍ନାଥଙ୍କ ପାଖରେ ଶଙ୍ଖ ଚକ୍ର ରୁହେ ବୋଲି? କୋଉଠି ଦେଖିଥିଲ ଆଗରୁ?
ଏଇଟା ଗୋଟେ ପଚାରିବାର କଥା।
ତା ମାନେ ତମେ ସତରେ ଜଗା ପ୍ରେମରେ ପଡ଼ିଯାଇଛ, ସତ କଥା ନା? ଆଚ୍ଛା, ରଥଯାତ୍ରାରେ ଯାଇଥିଲ ପୁରୀ?
ଜଗା ଡାକିଲାନି ତ ମୁଁ ପୁରୀ ଯାଇନି, କିନ୍ତୁ ମୁଁ ଗୋଟେ କୁନି ରଥଟେ ଟାଣିଛି।
ଆଚ୍ଛା, କୋଉଠି ଟାଣିଲ?
ଆମେ ଯାଉଥିଲୁ ଦୀଘା, ବାପାଙ୍କର କାମ ଥିଲା। ତ ସେଇ ବାଟରେ ମୁଁ ଗୋଟେ କୁନି ରଥଟେ କିଛିଟା ପିଲା ଟାଣୁଥିଲେ। ମୋତେ ବି ଇଚ୍ଛା ହେଲା, ମୋତେ ବି ଟାଣିବା ପାଇଁ ଇଚ୍ଛା ହେଲା, ଆଉ ମମି ମୋତେ ନେଇଗଲେ ଆଉ ମୁଁ ସେ କୁନି ରଥକୁ ଟାଣିଛି।
ଆଚ୍ଛା, କେତେ ଦିନ ଲାଗିଲାଣି ଏ ପେଣ୍ଟିଂ? କେତେ ସମୟ ଲାଗିଲାଣି ତଥାପି?
ଆକ୍ଚୁଆଲି ଯଦି ୟାକୁ ଗୋଟେ ଦିନରେ ବନେଇବା ପାଇଁ ହେବ, ତାହେଲେ ତ ଏଇଟା ପୁରା ଗୋଟେ ଦିନ ହିଁ ଲାଗିଯିବ, ପୁରା ହୋଲ୍ ଡେ। ତ ନର୍ମାଲି ମୋତେ ଏଇଟା ହେଇଯାଇଛି ଟିକେ ଟିକେ କରିକି, ମୋତେ ଲଗଭଗ ହେଇଯାଇଛି ରଥଯାତ୍ରାରୁ ଯେତେବେଳେ ଷ୍ଟାର୍ଟ ହେଇଥିଲା, କିନ୍ତୁ
ରଥଯାତ୍ରାରୁ ବନଉଛ?
ହୁଁ, ଆଉ ଏଇଥିପାଇଁ ଲେକିନ୍ ଏଥର ଏଇଟା ଫିନିଶ୍ ହେବା ପାଇଁ ଆସିଛି। ତ ଯେତେବେଳେ ଆମ ଜଗନ୍ନାଥ ଘରକୁ ଫେରିବେ, ସେତେବେଳେ ସିଏ ଡ୍ରଇଂଟାକୁ ଦେଖିବେ ଆଉ ବହୁତ ଖୁସି ହେଇଯିବେ।
ଆଚ୍ଛା, ଆମେ ଖବର ପାଇଛୁ ଯେ ଏଇ ମାନେ ଆର୍ଟଟା ତମର କୋଉଠି ଗୋଟେ ରିପ୍ରେଜେଣ୍ଟ କରିବାର ଅଛି।
ହଁ, ଆକ୍ଚୁଆଲି କାଲି ମୋର ଗୋଟେ ଅଛି ଏକ୍ଜିବିସନ୍, ଗୋଟେ ଡ୍ରଇଂ ଏକ୍ଜିବିସନ୍। ସେଠି ଆମର ମେୟର ଆସିବେ, ଆଉ ସେଠି ନା ସମସ୍ତଙ୍କ ଡ୍ରଇଂ ଦେଖିବେ। ତ ମୁଁ ବି ଆ ଦେହରେ ମୋର ଡ୍ରଇଂଟାକୁ ଦେଖିବା ପାଇଁ ନେଉଛି। ଏଇ ଚାରିଟା ହେଉଛି ଶଙ୍ଖ, ଚକ୍ର, ଗଦା, ପଦ୍ମ।
ମାନେ ଚିତ୍ରଟା ଟୋଟାଲ କ'ଣ, କୋଉ ଥିମ୍ଟା ତମେ ଦର୍ଶାଇବାକୁ ଚାହୁଁଛ?
ଏଇଟା ହେଉଛି ଜଗନ୍ନାଥ, ଜଗନ୍ନାଥଙ୍କ ସହିତ ତାଙ୍କ ବିଷ୍ଣୁ ରୂପ, ଆଉ ଜଗନ୍ନାଥଙ୍କ ସହିତ ତାଙ୍କ ବିଷ୍ଣୁ ରୂପ, ତାଙ୍କ ଚାରିଟି ହାତ, ଆଉ ତାଙ୍କ ଚାରିଟି ହାତରେ ଥାଏ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ।
ଆଚ୍ଛା, ତମେ ବି ଜଗନ୍ନାଥଙ୍କର ଗୋଟେ ଅନ୍ୟ ନାମରେ ବି ଗୋଟେ ମାନେ ଗୋଟେ ଫିଲ୍ମରେ ଆକ୍ଟିଂ କରିଛ, ଆମେ ବି ଦେଖିଛୁ।
ହଁ, ସେ ମୁଭିର ନାଁ ହେଉଛି ମହାବାହୁ, ଜଗନ୍ନାଥଙ୍କର ଦ୍ୱିତୀୟ ନାଁ। ସେ ମୁଭିରେ ମୁଁ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ଆକ୍ଟିଂ କରିଛି। ଆଉ ସେଇଠି ନା ସୁଟିଂ ସେଟ୍ରେ ଯେତେ ଯାଏ ଆମ ସିନେମା ସରିନଥିଲା, ସେତେ ଯାଏ ଆମେ ପୁରା ନନଭେଜ୍କୁ ପୁରା ନା, ଆମେ ପୁରା ଭେଜିଟେରିଆନ୍ ହେଇଯାଇଥିଲୁ। ଆଉ ମୁଁ ବି କେବେ ବି ହେଜିଟେଟ୍ କରିନଥିଲି ଭେଜ୍ ଖାଇବା ପାଇଁ, କାହିଁକିନା ମୁଁ ଜଗନ୍ନାଥଙ୍କୁ ବହୁତ ମାନେ ଆଉ ମୁଁ ତାଙ୍କ ପାଇଁ କିଛି ବି କରିପାରିବି। ଏଥର ମୁଁ ନା ଆକ୍ଚୁଆଲି ବହୁତ ଗୁଡ଼ିଏ ଜାଗାରେ ମହାବାହୁ ପାଇଁ ଆୱାର୍ଡ଼ ପାଇଛି। ତ ଏଇଟା ଜଗନ୍ନାଥଙ୍କର ଯଦି, ମୋ ଜଗାଙ୍କର ଯଦି ଆଶୀର୍ବାଦ ନଥାନ୍ତା, ତ ମୋତେ କିଛି ବି ମିଳିନଥାନ୍ତା। ଆଉ ଏଇଟା ହେଉଛି ସବୁ ଜଗନ୍ନାଥଙ୍କ ପାଇଁ।